ନମସ୍କାର, ମୁଁ ସ୍ନିଗ୍ଧା। ଭୁବନେଶ୍ୱର, କଟକ, ଭଦ୍ରକ ସଟ୍ଡାଉନ୍। ଘରୁ ବାହାରିଲେ ନିସ୍ତୁକ ପିଟୁଛି ପୋଲିସ, ସିଧା ଉଠାଇ ନେଉଛି ଥାନାକୁ। ନିୟମ ଭଙ୍ଗ ଅଭିଯୋଗରେ ଲୋକଙ୍କୁ ରଖାଯାଉଛି କ୍ୱାରେଣ୍ଟାଇନ୍ରେ। ଶୁକ୍ରବାର ରାତି ୮ଟାରୁ ସଟ୍ଡାଉନ୍ ନିୟମ ଲାଗୁ ହେବା ପରେ ଏ ତିନି ସହର ହୋଇଯାଇଛି ଜନଶୂନ୍ୟ। ଦୋକାନ ବଜାର ସବୁ ବନ୍ଦ, ରାସ୍ତାଘାଟ ଜନଶୂନ୍ୟ, ଯୁଆଡ଼େ ଦେଖିଲେ ଖାଲି ମାଳମାଳ ପୋଲିସ।
48 ଘଣ୍ଟିଆ ସଟ୍ଡାଉନ୍। ରାଜଧାନୀର ଏଭଳି ଚିତ୍ର ବୋଧେ ଆଗରୁ କେବେ ଦେଖିବାକୁ ମିଳିନଥିଲା। ସଟ୍ଡାଉନରେ ଲକଡାଉନର ଡବଲ ଇମ୍ପାକ୍ଟ। ଚାରିଆଡ଼େ ଜନଶୂନ୍ୟ। ଆଖି ଯୁଆଡ଼େ ଘୁରିଲେ କେବଳ ବ୍ୟାରିକେଡ୍ ଆଉ ପୋଲିସ ଭ୍ୟାନ୍। ରାଜରାସ୍ତାରୁ ଗଳିକନ୍ଦି ସବୁଠି ପଇଁତରା ମାରୁଛି ପୋଲିସ। ରାସ୍ତାରେ କେବଳ ଆମ୍ବୁଲାନ୍ସ, ଅଗ୍ନିଶମ, ଗଣମାଧ୍ୟମ ଭଳି ଜରୁରୀକାଳୀନ ସେବା କର୍ମଚାରୀଙ୍କୁ ଯିବାକୁ ମିଳୁଛି ଅନୁମତି, ତା ପୁଣି ଯାଞ୍ଚ ପରେ। ଅନୁମୋଦିତ କିଛି ମେଡିସିନ ଷ୍ଟୋର ଓ ପେଟ୍ରୋଲ ପମ୍ପକୁ ଛାଡ଼ିଦେଲେ ସବୁଆଡ଼େ ପଡ଼ିଛି ସଟର। ସଚିବାଳୟ ମାର୍ଗ, ବାଣୀବିହାର, ଜୟଦେବ ବିହାର, ମାଷ୍ଟର କ୍ୟାଣ୍ଟିନ୍, ନୟାପଲ୍ଲୀ ଭଳି ବ୍ୟସ୍ତବହୁଳ ସ୍ଥାନର ବଦଳି ଯାଇଛି ଚିତ୍ରପଟ। କାଁ ଭାଁ ଗଡୁଛି ମାଲ ପରିବହନକାରୀ ଗାଡ଼ି।
ରାଜଧାନୀରେ କରୋନା କଟକଣା, ପ୍ରଥମେ ଲକଡାଉନ୍ ଆଉ ଏବେ ସଟ୍ଡାଉନ୍। ସଟ୍ଡାଉନ୍ ଘୋଷଣା ପରେ ଇଏ ହେଉଛି ରାଜଧାନୀ ଏଜି ଛକର ଦୃଶ୍ୟ। କାରଣ ଏଠି କେବଳ ଜଗିଛି ପୋଲିସ ଜଗିଛି, କେବଳ କିଛି ଏମର୍ଜେନ୍ସି ଗାଡ଼ି ମଧ୍ୟ ଯାତାୟାତ କରୁଛି ଏବଂ ସବୁଆଡ଼େ ପାଟ୍ରୋଲିଂ ଆଉ ବ୍ୟାରିକେଡ଼ିଂ ମଧ୍ୟ। କେବଳ ଯେ ଏଇ ଏଜି ଛକ ନୁହେଁ, ରାଜଧାନୀର ପ୍ରମୁଖ ଛକମାନଙ୍କରେ ମଧ୍ୟ ପୋଲିସ ବ୍ୟାରିକେଡ଼ିଂ କରିଛି ଏବଂ ପାଟ୍ରୋଲିଂ ମଧ୍ୟ କରୁଛି।
କଟକ ସହର ବି ସଟ୍ଡାଉନ୍। ସାହି ବସ୍ତି ଜନଶୂନ୍ୟ। ଶନିବାର ସକାଳୁ ସକାଳୁ ସହର ସାରା ଘନ ଘନ ପଇଁତରା ମାରୁଛି ପିସିଆର ଭ୍ୟାନ୍। ପୁରା ସହର ସମ୍ପୂର୍ଣ୍ଣ ନୀରବ। ବ୍ୟସ୍ତବହୁଳ ବାଦାମବାଡ଼ି ହେଉ କି ଆକ୍ରାନ୍ତ ଚିହ୍ନଟ ହୋଇଥିବା ବକ୍ସି ବଜାର, ସବୁଠି ନୀରବତା। ଡିସିପି କହିଛନ୍ତି, ହସ୍ପିଟାଲକୁ ଛାଡ଼ିଦେଲେ ଅନ୍ୟ କୌଣସି କାମରେ ଘରୁ ବାହାରୁଥିବା ଲୋକଙ୍କୁ ସିଧା ଅଟକ ରଖାଯାଉଛି। ସେପଟେ ରାଜ୍ୟର ଷଷ୍ଠ ଆକ୍ରାନ୍ତ ବକ୍ସିବଜାର ଅଞ୍ଚଳରୁ ଚିହ୍ନଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଭୟର ବାତାବରଣ। ପ୍ରାୟ 5000 ଲୋକ ରହୁଥିବା ବକ୍ସିବଜାର ଅଞ୍ଚଳକୁ ସାନିଟାଇଜ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ସେଠାରେ କ୍ୟାମ୍ପ କରି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛି।
ସବୁ ଜାଗା ଆମର ଫୁଟ୍ ପେଟ୍ରୋଲିଂ और ନାକା जो ଅଛି ବିଭିନ୍ନ ଜାଗା ଲାଗିଛି। ଆମର ଲୋକ ପ୍ରପର ଡ୍ୟୁଟି କରୁଛନ୍ତି ଆଉ ଲୋକର ବି ଆମେ ଭଲ ସହଯୋଗ ପାଉଛୁ। ଲୋକ ବି ବାହାରୁ ନାହାନ୍ତି। ଆମେ ଲୋକକୁ ଗୋଟେ ଅପିଲ କରୁଛୁ କି ସେମାନେ ନିଜେ ଘରେ ରହନ୍ତୁ, ବାହାରନ୍ତୁ ନାହିଁ। ଗ୍ରୋସରୀ, କ୍ଷୀର और ପରିବା ନାମରେ ବିଲକୁଲ ବାହାରିବେ ନାହିଁ। ମେଡ଼ିକାଲ ପ୍ରୋବ୍ଲେମ୍ ହେଲେ ହଠାତ୍ ତାଙ୍କର ଯଦି କିଛି, ତ ସେ ଡାଏଲ୍ 100କୁ ଫୋନ୍ କରିକି SMS ପାଇଲା ପରେ ହିଁ ବାହାରିବେ, ଅଦରୱାଇଜ୍ ବାହାରିବେ ନାହିଁ।
ଯେଉଁ ସବୁ ୱାଲ୍, ତା ଘର ଇଣ୍ଟେରିୟର ସବୁ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଆମେ 4ଟା ଟିମ୍ କରିଛୁ। ତାଙ୍କ ପ୍ରତ୍ୟେକ ଟିମ୍ରେ ଜଣେ ଜଣେ ଡାକ୍ତର ରଖାହେଇଛି। ଡାକ୍ତର, ANM, anganwadi worker, ଆଶା ରଖାହେଇଛି। ସେ ଯେଉଁ ଯେଉଁ ଜାଗାକୁ ଯାଇଥିବ, ସେ ଜାଗାରେ ଆମେ ବୁଲିକିରି ତାଙ୍କର କଣ୍ଟାକ୍ଟଟାକୁ ଲିଷ୍ଟିଂ ହେବ। ଲିଷ୍ଟିଂ ହେଲା ପରେ ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖିବୁ।
ଦେଖନ୍ତୁ ଭଦ୍ରକ ସହରର ଦୃଶ୍ୟ। ଚାରିଆଡ଼ୁ ସହର ସିଲ୍, ଜନଶୂନ୍ୟ ରାସ୍ତା, କେବଳ ଯାହା ମାଲ ଗାଡ଼ି ଚାଲୁଛି। ସହର ପାଖ ସାହି ବସ୍ତି ପୁରା ଖାଁ ଖାଁ। ସଟ୍ଡାଉନ୍ ନିୟମ ଭଦ୍ରକ ପୌରପାଳିକାର 30ଟି ୱାର୍ଡ ସହିତ ସହର ସୀମାକୁ ଲାଗିଥିବା ଏରେଇ ପଞ୍ଚାୟତକୁ ମଧ୍ୟ ସମ୍ପ୍ରସାରିତ ହୋଇଛି। ଯୁଆଡ଼େ ଦେଖିଲେ ପୋଲିସ ମାଳମାଳ, ଚାଲିଛି କଡ଼ାକଡ଼ି ପାଟ୍ରୋଲିଂ। କଟକଣା ଭାଙ୍ଗି ପଦାକୁ ବାହାରିଥିବା 9 ଜଣଙ୍କୁ ପୋଲିସ ଗିରଫ କରି କ୍ୱାରେଣ୍ଟାଇନରେ ରଖିଛି। ଭଦ୍ରକରୁ ତିନି ତିନି ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଲୋକଙ୍କ ଭିତରେ ଭୟ ଖେଳିଯାଇଛି। ପିଲାଛୁଆଙ୍କୁ ଧରି ଘରେ ରହୁଛନ୍ତି ଲୋକେ, ପଦାକୁ ବାହାରିବାକୁ ଭୟ କରୁଛନ୍ତି।
ଆମେମାନେ ସବୁ ଗାଁ ଗଣ୍ଡାରେ ଘର ଭିତରେ ରହିଛୁ। ଆଜି ସକାଳ ପହରୁ ଆମେ କେହି ବାହାରକୁ ପଦାକୁ ବାହାରି ନାହୁଁ। ବାହାରିବା ପାଇଁ ମଧ୍ୟ ଇଚ୍ଛା ଥିଲେ ମଧ୍ୟ, କୌଣସି କାମ ଥିଲେ ମଧ୍ୟ ଆମେ ଘର ଭିତରେ ବାନ୍ଧି ହେଇକି ରହିଛୁ। ଗୋଟେ ଦେଖାଯାଉଛି ଆମ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି।
ଏଇ 2 ଦିନ ହେଲା ଯେଉଁ ସଟ୍ଡାଉନ୍ ହେଇଛି, କାରଣ ତା ଭଦ୍ରକର ଯେଉଁ ପଜିଟିଭ୍ କେସ୍ ବାହାରିଛି, ତାର ସଂକ୍ରମଣରୁ ରକ୍ଷା କରିବା ପାଇଁ ଏ ଯେଉଁ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତ। ଏବଂ ମୁଁ ନିବେଦନ କରୁଛି ସମସ୍ତଙ୍କୁ, ଆମ ଓଡ଼ିଶାର ଏବଂ ସାରା ଭାରତବର୍ଷର ଜନସାଧାରଣଙ୍କୁ, ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ତାଙ୍କୁ ମାନନ୍ତୁ।
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଉ ଏପଟେ ସରକାରଙ୍କ କଟକଣା ଦିନକୁ ଦିନ କଠୋର ହେବାରେ ଲାଗିଛି। ଲୋକଙ୍କ ଜୀବନଧାରାରେ ଯାହା ବ୍ୟାହତ ସୃଷ୍ଟି କଲେ ମଧ୍ୟ ଜୀବନ ସୁରକ୍ଷା ପାଇଁ ଅପରିହାର୍ଯ୍ୟ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ, ଭଦ୍ରକରୁ ତପନ ସ୍ୱାଇଁ ଏବଂ କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁରରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନର କଠୋର ପଦକ୍ଷେପ। ଯାଜପୁର ଟାଉନ ଏବଂ ବ୍ୟାସନଗର ପୌରାଞ୍ଚଳ 48 ଘଣ୍ଟିଆ ସଟ୍ଡାଉନ୍। ବ୍ରହ୍ମବଦା ବିଭିନ୍ନ ଗ୍ରାମାଞ୍ଚଳ ନେଉଳପୁର, ଚଣ୍ଡିଖୋଲ, ପାଣିକୋଇଲି, ସାଧକପୁର, ଚାରିଲଙ୍ଗଳ ବି ସଟ୍ଡାଉନ୍ କରାଯାଇଛି। ଆଜି ରାତି ୮ଟାରୁ ସୋମବାର ରାତି ୮ଟା ଯାଏଁ ସଟ୍ଡାଉନ୍ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଯାଜପୁରରେ ପ୍ରଥମ କରୋନା ପଜିଟିଭ୍ ବ୍ୟକ୍ତି ଜଣକ ମରକଜ ଫେରନ୍ତା ଜଣାପଡ଼ିବା ପରେ ଶୁକ୍ରବାର ବିଳମ୍ବିତ ରାତିରୁ ବ୍ରହ୍ମବରଦା ଅଞ୍ଚଳ ସିଲ୍ କରାଯାଇଛି। ଆକ୍ରାନ୍ତଙ୍କର ପରିବାରକୁ କ୍ୱାରେଣ୍ଟାଇନ୍ ରଖାଯିବା ସହ ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ଅଶ୍ୱିନୀ ହସ୍ପିଟାଲକୁ ପଠାଯାଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ବିଭିନ୍ନ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ରାଜ୍ୟରେ ଦିନକୁ ଦିନ ଭୟଙ୍କର ହେଉଛି କରୋନା ସ୍ଥିତି। ଭୁବନେଶ୍ୱର ପରେ କଟକ, ଭଦ୍ରକ, ପିପିଲି, ଯାଜପୁର ଏମିତି ଗୋଟିଏ ପରେ ଗୋଟିଏ ଅଞ୍ଚଳରୁ ଚିହ୍ନଟ ହେଉଛନ୍ତି ଆକ୍ରାନ୍ତ। କେବଳ ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳରୁ ୭ ଜଣ ଏବଂ ବମିଖାଲରୁ ଚିହ୍ନଟ ହୋଇଛନ୍ତି ୩ ଜଣ ଆକ୍ରାନ୍ତ। ଏବେ ପ୍ରଶାସନ ପାଖରେ ସଟ୍ଡାଉନ୍ ଛଡ଼ା ଆଉ କିଛି ବାଟ ନାହିଁ। ସୂର୍ଯ୍ୟନଗର, ବମିଖାଲ ସହ ପିପିଲି, ଦାନଗହିରି ଏବଂ ଯାଜପୁର ବ୍ରହ୍ମବରଦା ଅଞ୍ଚଳକୁ କରାଯାଇଛି ସମ୍ପୂର୍ଣ୍ଣ ସିଲ୍।
ଗୋଟିଏ ସ୍ଥାନରୁ ୭ ଜଣ କରୋନା ଆକ୍ରାନ୍ତ, ହୋସ୍ ଉଡ଼ିଯାଇଛି ରାଜ୍ୟ ପ୍ରଶାସନର। ଏ ତଥ୍ୟ ଜାଣିବା ପରେ ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳକୁ ପୁରା ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ଚାରିଆଡ଼ୁ କରାଯାଇଛି ନାକାବନ୍ଦୀ, ଲାଗିଛି ବ୍ୟାରିକେଡ୍, ପୋଲିସ ମାରୁଛି ପଇଁତରା। ଲୋକଙ୍କ ପାଖରେ ପନିପରିବା ଓ ଗ୍ରୋସରୀ ପହଞ୍ଚାଇବାର ବ୍ୟବସ୍ଥା କରିଛି ପ୍ରଶାସନ। ଶନିବାର ସକାଳୁ ଡାକ୍ତରୀ ଟିମ୍ ସହିତ କିଛି ପାରାମେଡିକାଲ ଷ୍ଟାଫଙ୍କୁ ସୂର୍ଯ୍ୟନଗର ଭିତରକୁ ଛଡ଼ାଯାଇଥିଲା। କିଛି ଅଞ୍ଚଳରେ ରାସ୍ତାଘାଟ ବିଶୋଧନ ମଧ୍ୟ କରାଯାଇଥିଲା। କଟକଣା ଯୋଗୁଁ କୌଣସି ଲୋକ ଘରୁ ବାହାରୁ ନାହାନ୍ତି।
ସମସ୍ତଙ୍କ ନଜର ସୂର୍ଯ୍ୟନଗର ଉପରେ ଯେ କିଭଳି ଭାବେ ସୂର୍ଯ୍ୟନଗରକୁ କୌଣସି ପରିସ୍ଥିତିରେ ବାହାରକୁ କେହି ବାହାରି ପାରିବେନି କିମ୍ବା କୌଣସି ଲୋକ ଭିତର ଲୋକ କେମିତି ବାହାରକୁ ଆସିପାରିବେ ନାହିଁ। ପୁରା ଟାଇଟ୍ ସିକ୍ୟୁରିଟି କରାଯାଇଛି ଏବଂ 7ଟି ଯାକ ପଏଣ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି।
ପୋଲିସ ଘେରାବନ୍ଦୀରେ ବମିଖାଲ। ଝାରପଡ଼ା ରାସ୍ତା, ବମିଖାଲ ଗାଁ ଭିତର ସହିତ 10ଟି ରାସ୍ତା ସିଲ୍। ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। ବସ୍ତିରେ ତାଟି କବାଟ, ଆପାର୍ଟମେଣ୍ଟ ଗେଟ୍ରେ ତାଲା। ଜଣକ ପରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଲୋକଙ୍କ ଭିତରେ ଛନକା। ସଟ୍ଡାଉନ୍ ନିୟମ ମାନି ଘରେ ସୁରକ୍ଷିତ ହୋଇ ରହିଛନ୍ତି ବମିଖାଲ ବାସିନ୍ଦା।
ଆମେ ଅଛୁ ବମିଖାଲର ଓଭରବ୍ରିଜ୍ ଉପରେ। ମୋ ପଛପଟେ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ତାହା ସିଧାସଳଖ କଳ୍ପନା ରସୁଲଗଡ଼ ଦେଇ ସଂଯୋଗ ହୋଇଛି କଟକ ପୁରୀ ବାଇପାସକୁ। 3 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ବଢ଼ିଛି ବମିଖାଲବାସୀଙ୍କ ଟେନସନ୍। ଲୋକମାନେ ଘରେ କବାଟ କିଳି ରହୁଛନ୍ତି, ପଦାକୁ ବାହାରୁ ନାହାନ୍ତି।
ଆଜି ଅର୍ଲି ମର୍ଣ୍ଣିଂରୁ ଆମର ଫୋର୍ ସିଫ୍ଟ ଗଭର୍ଣ୍ଣମେଣ୍ଟ ଅଛନ୍ତି ଏବଂ ସଟ୍ଡାଉନକୁ କଡ଼ାକଡ଼ି ଭାବେ ଏନଫୋର୍ସ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପର୍ଯ୍ୟନ୍ତ 4 ଜଣ ବ୍ୟକ୍ତି ଯେଉଁମାନେ ସଟ୍ଡାଉନ୍ ନିୟମକୁ ଭାଙ୍ଗି ବାହାରକୁ ଆସିଥିଲେ, ସେମାନଙ୍କୁ ଡିଟେନ୍ କରାଯାଇଛି ଏବଂ କ୍ୱାରେଣ୍ଟାଇନ୍ ଫାସିଲିଟିକୁ ପଠାଯାଇଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ନିଜ ଘରେ ରୁହନ୍ତୁ, କୌଣସି ପ୍ରକାର କାମରେ ବାହାରକୁ ଆସନ୍ତୁ ନାହିଁ।
ପୁରୀ ପିପିଲି ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ଜଣେ କରୋନା ଆକ୍ରାନ୍ତ। ଆକ୍ରାନ୍ତ ଜଣକ ଦିଲ୍ଲୀ ନିଜାମୁଦ୍ଦିନ ଧର୍ମସଭାରୁ ଫେରିଥିବାରୁ ତାଙ୍କଠାରୁ ଅନ୍ୟମାନଙ୍କୁ ଭାଇରସ ସଂକ୍ରମଣ ହୋଇଥିବା ଆଶଙ୍କା କରାଯାଉଛି। ତେଣୁ ସତର୍କତା ସ୍ୱରୂପ ଦାନଗହିରୀ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦେଇଛି ପ୍ରଶାସନ। 14 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଦାନଗହିରୀ ସମେତ ଜୟପୁର ଶାସନ, ଜୟପୁର ଛକ ହୋଇଛି ସଟ୍ଡାଉନ୍। ପୁରୀ ଉପଜିଲ୍ଲାପାଳ ଦାନଗହିରୀ ଗାଁରେ ସଙ୍ଗରୋଧ ଗୃହର ଯାଞ୍ଚ କରିଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ପୁରା ଗାଁକୁ କରାଯାଇଛି ସାନିଟାଇଜ।
ସେ ଏରିଆ କଣ୍ଟେନମେଣ୍ଟ ଏରିଆ ହିସାବରେ ଡିକ୍ଲେୟାର କରାଯାଇଛି, ଜିଲ୍ଲାପାଳ ତାଙ୍କୁ ଡିକ୍ଲେୟାର କରିଛନ୍ତି। ତେଣୁ ସେ ଏରିଆ ଭିତରୁ କୌଣସି ଲୋକ ବାହାରକୁ ବାହାରିବା ନିଷେଧ ଏବଂ ସେ ଭିତରକୁ କୌଣସି ଏରିଆ ନିଷେଧ। ତେଣୁ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେହେତୁ ଗୋଟେ କେସ୍ ପୁରୀ ଜିଲ୍ଲା ଡିଟେକ୍ଟ ହେଲାନି, ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମଧ୍ୟ ସମସ୍ତ ଜନସାଧାରଣଙ୍କୁ ଅପିଲ କରୁଛି ଯେ ଏଭଳିଆ ଯଦି କୌଣସି ସେମାନେ ବାହାର ହିଷ୍ଟ୍ରି ଥିବ ବା ଏଭଳିଆ କେଉଁଠି ବାହାର ଯେଉଁ କଣ୍ଟାମିନେଟେଡ଼ ଜାଗାରୁ ଆସିଥିବେ, ସେମାନେ ଦୟାକରି ହେଉଛି ସେମାନେ 104 ରେଜିଷ୍ଟ୍ରେସନ କରନ୍ତୁ ଏବଂ ଜଣାନ୍ତୁ ପ୍ରଶାସନକୁ।
ଗଭର୍ଣ୍ଣମେଣ୍ଟର ଯେଉଁ ରହିଛି ଆଇସୋଲେସନ୍ ରହିବା ପାଇଁ ଏବଂ ବର୍ତ୍ତମାନ ଯେଉଁ ଲକଡାଉନ୍ କରାହେଇଛି, ସେଇଟା ବି ସେ ଭିତରେ ଅନ୍ତର୍ଭୁକ୍ତ ଅଛି। ଏଇଟା ଟିକେ ଆଉ ଟିକେ ଲୋକଙ୍କୁ ଟିକେ କନସିୟସ୍ ହେବେ, ଯେମିତିକି ତାଙ୍କ ଗାଁରେ ଯେହେତୁ ବାହାରିଛି, ସେମାନେ ନିଜକୁ ନିଜେ ସଚେତନ ହେବାକୁ ପଡ଼ିବ। ଗ୍ରୋସରୀ ଦୋକାନ ପ୍ଲସ୍ ପରିବା ପ୍ଲସ୍ ଅଣ୍ଡା ଦୋକାନ ଏମିତି କିଛି ଖୋଲା ରହୁଛି, ଯଦି ସେଟା ପରିସ୍ଥିତିକୁ ଆସେ ସେଟା ବି ମଧ୍ୟ ବନ୍ଦ କରାଯିବ।
ଯାଜପୁର ବ୍ରହ୍ମବରଦା ଅଞ୍ଚଳରେ କରୋନା ଆକ୍ରାନ୍ତ ଜଣେ ମୌଲାନା ବୋଲି ସୂଚନା ମିଳିଛି, ଯେ ନିଜାମୁଦ୍ଦିନ ମରକଜରୁ ଫେରିଥିଲେ। ଅନ୍ୟମାନଙ୍କୁ ସଂକ୍ରମଣ ଆଶଙ୍କା ଥିବାରୁ ଶୁକ୍ରବାର ବିଳମ୍ବିତ ରାତିରୁ ସମଗ୍ର ବ୍ରହ୍ମବରଦା ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ରାତି ସାରା ଏହି ଅଞ୍ଚଳରେ ପୋଲିସ ମାରିଥିଲା ପଇଁତରା। ଶନିବାର ଦିନ ତମାମ ରାସ୍ତାଘାଟ ଜନଶୂନ୍ୟ, ଦୋକାନ ବଜାର ବନ୍ଦ। ବନ୍ଦ କରିଦିଆଗଲା ବ୍ରହ୍ମବରଦାର ସାପ୍ତାହିକ ହାଟ।
ଗତକାଲି ଯାଜପୁରର ବ୍ରହ୍ମବରଦାର ଗୋଟିଏ କେସ୍ ଡିଟେକ୍ସନ ହେଇଛି ପଜିଟିଭ ହିସାବରେ। ତେଣୁ ଆମେ ରିପୋର୍ଟ ପାଇଲା ପରେ ତୁରନ୍ତ ତ୍ୱରିତ ପଦକ୍ଷେପ ଆରମ୍ଭ କରିଛୁ। ଗତକାଲି ରାତିରେ ବ୍ରହ୍ମବରଦାର 3 କିଲୋମିଟର ପରିଧି ଭିତରେ ଥିବା ସମସ୍ତ ଅଞ୍ଚଳକୁ ପୋଲିସ ସିଲ୍ କରିଛି। ତେଣୁ ସେଠି ନର୍ମାଲ ଯାତାୟାତ, ଚଳପ୍ରଚଳ, ଦୋକାନ ବଜାର ସବୁ ବନ୍ଦ କରାଯାଇଛି। କେବଳ ମେଡିକାଲ ଏବଂ ମେଡିସିନ ଦୋକାନ ଖୋଲା ରହିବ, ଅନ୍ୟ ସବୁ ପ୍ରକାରର ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ବନ୍ଦ କରାଯାଇଛି।
ଯାଜପୁରରୁ ସୁଜିତ ମଲ୍ଲିକ, ପୁରୀ ପିପିଲିରୁ ଦେବାଶିଷ ସିଂରାୟନ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର ଓ ପ୍ରଫୁଲ୍ଲ ଶେଳାଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସଫଳ ହୋଇଛି ଆଜିର ସଟ୍ଡାଉନ୍। ଭଦ୍ରକ, କଟକ, ଭୁବନେଶ୍ୱରରେ ସଟ୍ଡାଉନ୍ ସଫଳ ପାଇଁ ଅଞ୍ଚଳବାସୀ ଏବଂ ପୋଲିସ କର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଡିଜିପି ଅଭୟ। ତେବେ ସଟ୍ଡାଉନ୍ ବେଳେ ଅମାନିଆ ଉତ୍ପାତ ବି କିଛି ସେମାନଙ୍କର କମ୍ ନଥିଲା। କିଛି କାମ ନଥାଇ ବାହାରେ ବୁଲୁଥିବା ଲୋକଙ୍କୁ ବାନ୍ଧିଛି ପୋଲିସ। ଖସିବା ପାଇଁ ବାହାନା ବନାଇଥିଲେ, ହେଲେ କିଛି ଶୁଣିନଥିଲା ପୋଲିସ। ସିଧା ନେଇ ଭ୍ୟାନ୍ରେ ବସାଇଥିଲା ଏବଂ ଥାନାରେ ରଖି ଆଇନ ଶିଖାଇଥିଲା। ସଟ୍ଡାଉନ୍ ଏବଂ ଲକଡାଉନ୍ ନିୟମ ଭଙ୍ଗ ପାଇଁ ଲୋକଙ୍କ ବିରୋଧରେ 2700ରୁ ଅଧିକ ମାମଲା ରୁଜୁ କରିଛି ପୋଲିସ। 2400ରୁ ଅଧିକ ନିୟମ ଉଲ୍ଲଂଘନକାରୀ ଗିରଫ ହୋଇଥିବା ବେଳେ 4000ରୁ ଅଧିକ ଗାଡ଼ି ଜବତ ହୋଇଛି। ସେପଟେ ଗୁଜବ କିମ୍ବା ସନ୍ଦେହଜନକ ଖବର ପ୍ରଚାର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦେଇଛନ୍ତି ଡିଜିପି।
ଖୁବ୍ ଭଲ ସଫଳତା ରହିଛି। 90% ପ୍ଲସ୍ ଲୋକ କୋଅପରେଟ୍ କରୁଛନ୍ତି, ଅଳ୍ପ ଲୋକ କୋଅପରେଟ୍ କରୁନାହାନ୍ତି। ତା ପାଇଁ ଆମକୁ କିଛି ନା କିଛି କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ୁଛି। ଏବେ ପର୍ଯ୍ୟନ୍ତ ସେ କାର୍ଯ୍ୟାନୁଷ୍ଠାନରେ ଆମେ 2700ରୁ ଉର୍ଦ୍ଧ୍ୱ କେସ୍ କରିଛୁ, 2400ରେ ଉର୍ଦ୍ଧ୍ୱ ଲୋକକୁ ଅରେଷ୍ଟ କରିଛୁ ଏବଂ 4000 ସେ ଉପରେ ଗାଡ଼ି ସିଜ କରିଛୁ।
ନିଜାମୁଦ୍ଦିନ ଫେରନ୍ତାଙ୍କୁ ନେଇ ବଢ଼ିଛି ଚିନ୍ତା। ଯେଉଁମାନେ ନିଜାମୁଦ୍ଦିନରୁ ଫେରିଛନ୍ତି, ସେମାନେ କୌଣସି ଲଜ୍ଜା କିମ୍ବା ଭୟ ନ କରି 104କୁ କଲ୍ କରି ଜଣାଇବାକୁ ସରକାର ଅନୁରୋଧ କରିଛନ୍ତି। ସେମାନଙ୍କର ମାଗଣା ପରୀକ୍ଷା ସହ ଚିକିତ୍ସା ଯୋଗାଇ ଦିଆଯିବ ସେମାନଙ୍କୁ। ଏହାକୁ ଲୁଚାଇଲେ ନିଜ ପ୍ରତି ଏବଂ ନିଜ ପରିବାର ପ୍ରତି ବିପଦ ରହିଛି। ସରକାରଙ୍କ ଉପରେ ଅଧିକ ବୋଝ ନ ହୋଇ ନିଜ ଆଡୁ ଟେଷ୍ଟିଂ ପାଇଁ ଆଗେଇ ଆସିବାକୁ ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଅନୁରୋଧ କରିଛନ୍ତି। ଏଥିସହ ରାଜ୍ୟର ସମସ୍ତ ଡାକ୍ତରଖାନାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଶ୍ୱାସରୋଗୀଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ଦେବାକୁ ମେଡିକାଲ ବାଧ୍ୟ। ନିର୍ଦ୍ଦେଶ ନ ମାନିଲେ ହସ୍ପିଟାଲ ସିଲ୍ ସହ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବାଗଚି କହିଛନ୍ତି। ସେହିପରି ରାଜ୍ୟରେ 20 କରୋନା ପଜିଟିଭ୍ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଚତୁର୍ଥ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 42 ଜଣ ଏବଂ ପଞ୍ଚମ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 38 ଜଣଙ୍କୁ ଚିହ୍ନଟ କରାଯାଇଛି। 51 ଜଣଙ୍କୁ ହସ୍ପିଟାଲର ଆଇସୋଲେସନରେ ରଖାଯାଇଥିବା ବେଳେ 16 ଜଣ କଟକ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି।
50,000।
ସରକାରୀ ଏବଂ ବେସରକାରୀ ହସ୍ପିଟାଲମାନଙ୍କୁ ଶ୍ୱାସ ଏବଂ ଇନଫ୍ଲୁଏଞ୍ଜା ରୋଗୀମାନଙ୍କର ସମସ୍ତ ତଥ୍ୟ ସଂଗ୍ରହ କରି ଲଗାତାର ସରକାରଙ୍କୁ ଦେବାକୁ ପଡ଼ିବ।
ଟେଷ୍ଟ ମନ୍ତ୍ରୀ ଯେଉଁ ଆପିଲ ରଖିଛନ୍ତି ଆଜି, ଏଇଟା ଗୋଟେ ଛୋଟ କଥା ନୁହଁ, ଏଇଟା ଗୋଟେ।
କୋଭିଡ କଥା ନୁହେଁ ଏଟା, କୋଭିଡ ପର୍ଯ୍ୟନ୍ତ କଥା ଯାଉନି, କଥା ଯାଉଛି ଯେକୌଣସି ହସ୍ପିଟାଲ ହଉ, ରାଜ୍ୟର ଯେକୌଣସି ହସ୍ପିଟାଲ ସରକାରୀ ହେଇଥାନ୍ତୁ ବେସରକାରୀ ହେଇଥାନ୍ତୁ, ସେଠାରେ ଯଦି କୌଣସି ଶ୍ୱାସକଷ୍ଟ ପାଉଥିବା ରୋଗୀ ଥିବେ ବା ଇନଫ୍ଲୁଏଞ୍ଜାରେ ଆକ୍ରାନ୍ତ ରୋଗୀ ଥିବେ, ତାଙ୍କର ସମସ୍ତ ବିବରଣୀ ସରକାରଙ୍କୁ ଦେବାକୁ ପଡ଼ିବ। ଏଥିରେ ଯଦି ଅନ୍ୟଥା ହୁଏ ତାହେଲେ ଆମର ଯେଉଁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଛି ସରକାରଙ୍କର, ସେଥି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏଥିରେ ଯଦି କୌଣସି ହସ୍ପିଟାଲ ଢିଲା କରନ୍ତି ତାହେଲେ ହସ୍ପିଟାଲକୁ ସିଲ୍ କରାଯାଇପାରିବ ଏବଂ ଲାଇସେନ୍ସ ମଧ୍ୟ ବାଜ୍ୟାପ୍ତ କରାଯାଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସ୍ୱତନ୍ତ୍ର ଭାବରେ ନିଜାମୁଦ୍ଦିନର ଏଇ ଧର୍ମସଭାକୁ ଯାଇଥିବା ଅଥବା ସେମାନଙ୍କ ସଂସ୍ପର୍ଶରେ ଆସିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ 104 ନମ୍ବରକୁ ଫୋନ୍ କରି ତୁରନ୍ତ ଯୋଗାଯୋଗ କରିବାକୁ, ସ୍ୱେଚ୍ଛାକୃତ ଭାବେ ଚିହ୍ନଟ ହେବାକୁ ଏକ ବିଶେଷ ନିବେଦନ କରିଛନ୍ତି। ଯୋଗାଯୋଗ କରିବା ମାତ୍ରେ ସରକାର, ଆପଣ ଯଦି ଯୋଗାଯୋଗ କରନ୍ତି, ସରକାର ଆପଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବେ ଏବଂ ଦରକାର ପଡ଼ିଲେ ସବୁ ଚିକିତ୍ସାର ଦାୟିତ୍ୱ ବିନା ପଇସାରେ ଭଲ ହେବା ପର୍ଯ୍ୟନ୍ତ ଗ୍ରହଣ କରିବେ ଏବଂ ସବୁ ତତ୍ତ୍ୱାବଧାନରେ ରଖିବେ। ଯଦି କୌଣସି ବ୍ୟକ୍ତି ନିଜାମୁଦ୍ଦିନ ଯାଇଥିଲେ ବା ନିଜାମୁଦ୍ଦିନ ଯାଇଥିବା ଲୋକଙ୍କର ସଂସ୍ପର୍ଶରେ ଆସିଛନ୍ତି, ଏଇ 24 ଘଣ୍ଟା ମଧ୍ୟରେ ନିର୍ଭୟରେ ଆଗକୁ ଆସନ୍ତୁ। ଆଜି ସମଗ୍ର ମାନବ ସମାଜ ଆଶଙ୍କିତ ଏବଂ ଆତଙ୍କିତ ଅବସ୍ଥାରେ ରହିଛି। ଏହି ସମୟ ଲୁଚା ଛପାର ସମୟ ନୁହଁ। ସନ୍ଦିଗ୍ଧ ପରିବାରର ମା ଭଉଣୀମାନଙ୍କୁ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି, ସେମାନେ ନିଜ ପରିବାରକୁ ବୁଝାନ୍ତୁ ଏବଂ 104 ସାଙ୍ଗରେ, 104 ନମ୍ବର ସାଙ୍ଗରେ ଯୋଗାଯୋଗ କରିବା ପାଇଁ ଆଗେଇ ଆସନ୍ତୁ। ଯେକୌଣସି ଅପପ୍ରଚାର, ସନ୍ଦେହଜନକ ଜିନିଷ ଫରୱାର୍ଡ କରିବା, ଟ୍ୱିଟ୍ କରିବା, ହ୍ୱାଟ୍ସଆପ୍ରେ ପଠେଇବା ଏବଂ ଫେସବୁକ୍ରେ ପକେଇଦେବା ନ ବୁଝି ନ ସୁଝି, ଏଇଟା ଗୋଟେ ଅତ୍ୟନ୍ତ ଆଜିର ଦିନରେ, ଆଜିର ସମୟରେ ଏଇଟା ଅତ୍ୟନ୍ତ ନିନ୍ଦନୀୟ ଜିନିଷ ଏବଂ ଦାୟିତ୍ୱହୀନ ଜିନିଷ। ସୋସିଆଲ ମିଡିଆର ଅପବ୍ୟବହାର ମଧ୍ୟ ଏଇଟା। ତେଣୁ ଯଦି ସୋସିଆଲ ମିଡିଆକୁ କେହି ମିସୟୁଜ୍ କରନ୍ତି, ତାଙ୍କୁ ଖୋଜି ପାଇବା ଆମ ପାଇଁ ଦୁରୂହ କଠିନ କାମ ନୁହଁ। ତେଣୁ ଏଇ ଗୋଟେ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ ଯେ ଆପଣ ଯେତେବେଳେ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି, ଡିଜିଟାଲ ଫୁଟପ୍ରିଣ୍ଟ ପ୍ରତି ସତର୍କ।
ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା। କହିଛନ୍ତି, କେବଳ ସଚେତନତା ଦ୍ୱାରା ହିଁ କରୋନାକୁ ରୋକାଯାଇପାରିବ। ଡରିବାର କିଛି ନାହିଁ, ସାବଧାନ ରୁହନ୍ତୁ। ଦିଲ୍ଲୀର ନିଜାମୁଦ୍ଦିନରୁ ଯାଇଥିଲେ 104କୁ ଫୋନ୍ କରି ଜଣାଇବାକୁ ଅନୁରୋଧ କରିଛନ୍ତି ନବୀନ। ବିଳମ୍ବ ନ କରି 24 ଘଣ୍ଟା ମଧ୍ୟରେ ଟେଷ୍ଟ ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଁ ଏବଂ ମୋ ସରକାର ଆପଣମାନଙ୍କର ସାଥିରେ ରହିଛି। କରୋନାକୁ ହରାଇବା ପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକ ବୋଲି କହିଛନ୍ତି ନବୀନ। ସରକାରଙ୍କର ନିର୍ଦ୍ଦେଶ ମାନନ୍ତୁ। ଯେଉଁମାନେ ବିଦେଶ କିମ୍ବା ରାଜ୍ୟ ବାହାରକୁ ଯାଇଛନ୍ତି, ସେମାନେ 104ରେ ନାଁ ପଞ୍ଜୀକରଣ କରାନ୍ତୁ। ସେମାନଙ୍କର ଚିକିତ୍ସା ଦାୟିତ୍ୱ ସରକାରଙ୍କର। ଲୋକଙ୍କୁ ଏଭଳି ଅପିଲ କରିଛନ୍ତି ଭଦ୍ରକ ମୁସଲିମ ଜମାତ ସଭାପତି ଅବଦୁଲ ବରି। ସେଭଳି କରୋନା ବିରୋଧୀ ଲଢ଼େଇରେ ସମସ୍ତେ ସହଯୋଗ କରିବାକୁ ସେ ନିବେଦନ କରିଛନ୍ତି ରାଜ୍ୟସଭା ସାଂସଦ ମୁନ୍ନା ଖାଁ। ସହଯୋଗ କଲେ ହିଁ କରୋନା ଭଳି ମହାମାରୀକୁ ପ୍ରତିହତ କରାଯାଇପାରିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୁକିମ।
जो लोग दिल्ली के तबलीग जमात में गए हुए थे और उड़ीसा वापस आने के बाद अभी तक राज्य सरकार को मालूमात नहीं किए हो, उन्हीं भाइयों से गुजारिश है कि आप लोग राज्य सरकार को मालूम कराइए।
ଯେଉଁମାନେ ୟା ଭିତରେ ତୀର୍ଥଯାତ୍ରାରେ ଯାଇଥିଲେ, ଇଭେନ୍ ଇଣ୍ଡିଆ ଭିତରେ ଯେଉଁମାନେ ଆଜମିର ଯାଇଥିଲେ କି ବେଙ୍ଗାଲୋର ଯାଇଥିଲେ, ଗୁଜୁରାଟ ଯାଇଥିଲେ, ଆସୁଛନ୍ତି, ଫେରୁଛନ୍ତି, ସେ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ସେମାନେ 104 ରେଜିଷ୍ଟ୍ରେସନ କରନ୍ତୁ, ଯାହାଦ୍ୱାରା ତାଙ୍କୁ ଆଉ କିଛି ହେବନି। ଗଭର୍ଣ୍ଣମେଣ୍ଟ ଯତ୍ନ ନେବା ତାଙ୍କର ଦାୟିତ୍ୱ ହେଇଯିବ ଗଭର୍ଣ୍ଣମେଣ୍ଟର।
ଯେଉଁମାନେ ନିଜାମୁଦ୍ଦିନ ଯାଇଥିଲେ ଜମାତର କାର୍ଯ୍ୟକ୍ରମରେ, ଓଡ଼ିଶାକୁ ଫେରିଛନ୍ତି, କଟକକୁ ଆସିଛନ୍ତି, ସେମାନେ ନିଜ ନାମ ପରିପ୍ରକାଶ କରିବା ଉଚିତ। ଯେଉଁମାନେ ପରିପ୍ରକାଶ କରିଥିଲେ ତା ଭିତରୁ 90% ଲୋକଙ୍କର ନେଗେଟିଭ ବାହାରିଛି। ତେଣୁ ଅନ୍ୟମାନେ ଭୟଭୀତ ନ ହେଇ ଏ ସମାଜର ମଙ୍ଗଳ ପାଇଁ ନିଜ ନାମ ଗୋପନ ନ ରଖି ସରକାରଙ୍କ ପାଖରେ ପରିପ୍ରକାଶ କରନ୍ତୁ।
କରୋନା ଭାଇରସ ସଫା କରିବାକୁ ଅଭିଯାନ। ସଂକ୍ରମଣ ଆଶଙ୍କାରେ ସମସ୍ତ ଅଞ୍ଚଳରେ ଚାଲିଛି ସାନିଟାଇଜେସନ। ସିଞ୍ଚନ ହେଉଛି ସୋଡିୟମ ହାଇପୋକ୍ଲୋରାଇଡ୍। ରାସ୍ତାଘାଟ, ମେଡିକାଲ, ଅଫିସ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନକୁ କରାଯାଉଛି ବିଶୋଧନ।
ଭାଇରସ ସଫା ଅଭିଯାନ। ସହରରୁ ଗାଁ ଚାଲିଛି ସାନିଟାଇଜେସନ। ଦମକଳ ବାହିନୀ ସ୍ପ୍ରେ କରୁଛନ୍ତି ସୋଡିୟମ ହାଇପୋକ୍ଲୋରାଇଡ୍। ଅଞ୍ଚଳରେ କରୋନା ପଜିଟିଭ ଥାଆନ୍ତୁ ବା ନଥାନ୍ତୁ, ସବୁଠାରେ ଚାଲିଛି ଭାଇରସ ସଫା ଅଭିଯାନ। ଭୁବନେଶ୍ୱରରେ ସୂର୍ଯ୍ୟନଗର ପରେ ବମିଖାଲ ଅଞ୍ଚଳକୁ କରାଯାଇଛି ସାନିଟାଇଜ।
ଝାରପଡ଼ା ଫ୍ଲାଏଓଭର ପାଖରୁ ବମିଖାଲ ରାସ୍ତାକୁ ସଫା କରାଯାଇଛି। ବମିଖାଲ ଅଞ୍ଚଳରେ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ କୌଣସି ରିସ୍କ ନେବାକୁ ଚାହୁଁନି ପ୍ରଶାସନ। ରାସ୍ତା ସିଲ୍ କରି କରାଯାଇଛି ସାନିଟାଇଜ।
ଲକ୍ଷ୍ମୀସାଗର ଏରିଆ ଏବଂ ବମିଖାଲ ଏରିଆ, ଯେଉଁଠିକି ବର୍ତ୍ତମାନ 3ଟି ପଜିଟିଭ୍ ବାହାରିବା ପରେ ସିଧାସଳଖ ଦୃଶ୍ୟ, ଯାହାକି ବର୍ତ୍ତମାନ ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ଥିବାବେଳେ ଏଭଳି ସାନିଟାଇଜ୍ କରାଯାଉଛି, ଯେଉଁଥିରେ କି ଭୂତାଣୁ ଯେଭଳି ଭାବେ ଆଗକୁ ସଂକ୍ରମିତ ଆଗକୁ ବେଶୀ ନ ହେବ, ସେଥିପାଇଁ ଦେଖନ୍ତୁ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯାଉଛି। ଲୋକଙ୍କୁ ସତର୍କ କରିଦିଆଯାଉଛି, କୌଣସି ପରିସ୍ଥିତିରେ ଘରୁ ବାହାରନ୍ତୁ ନାହିଁ ଏବଂ ଯେଉଁମାନେ ଘର ଭିତରେ ଅଛନ୍ତି ସେମାନେ ସୁସ୍ଥ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ।
ଜିଲ୍ଲା ଓ ଗାଁରେ ବି ଚାଲିଛି କରୋନା ବିରୋଧରେ ଜୋରଦାର ଲଢ଼େଇ। ସେଥିପାଇଁ ସ୍ଥାନେ ସ୍ଥାନେ ଚାଲିଛି ଭାଇରସ ମୁକ୍ତ ଅଭିଯାନ। ଢେଙ୍କାନାଳ ଜିଲ୍ଲାର ନୂତନ ହସ୍ପିଟାଲ ସମେତ ସମସ୍ତ ଜନଗହଳିପୂର୍ଣ୍ଣ ସ୍ଥାନକୁ ସୋଡିୟମ ହାଇପୋକ୍ଲୋରାଇଡ୍ ଏବଂ ବ୍ଲିଚିଂଯୁକ୍ତ ପାଣି ଦ୍ୱାରା କରାଯାଇଛି ସାନିଟାଇଜ। କାମରେ ଲାଗିଛନ୍ତି ଦମକଳ ବାହିନୀ।
କରୋନା ପାଇଁ ବିଶୋଧନ ଢେଙ୍କାନାଳର ମୁଖ୍ୟ ଚିକିତ୍ସାଳୟର ଆରମ୍ଭ କରାଯାଇ ବର୍ତ୍ତମାନ ପୁରୁଣା ମେଡ଼ିକାଲକୁ ତା ସହିତ ବାଜି ଚୌକି, ଗଣେଶ ବଜାର, ମୀନା ବଜାର ଟୋଟାଲ ସମସ୍ତ କାର୍ଯ୍ୟ କରିବା ପାଇଁ ଚିନ୍ତାଧାରା।
ଯେପର୍ଯ୍ୟନ୍ତ କରୋନା ପ୍ରତିହତ ନ ହେଇଛି ଏବଂ ଜିଲ୍ଲାକୁ ପୁରା ସମ୍ପୂର୍ଣ୍ଣ ଭାବରେ ବିଶୋଧନ କରା ନଯାଇଛି, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଏବଂ ଏ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଇଛି। ବିଭିନ୍ନ ସ୍ଥାନରେ ସହରର ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ଦୁଇଟି ଯାକ ପୁରୁଣା ମେଡିକାଲ ଏବଂ ନୂତନ ମେଡିକାଲକୁ ମଧ୍ୟ ବିଶୋଧନ କରାଯାଇଛି।
ସେହିପରି ଅନୁଗୁଳରେ ମଧ୍ୟ ସବୁ ଡାକ୍ତରଖାନା, ଜିଲ୍ଲା କାର୍ଯ୍ୟାଳୟ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ କୀଟାଣୁନାଶକ ଔଷଧ ସିଞ୍ଚନ କରାଯାଇଛି। ଆଗାମୀ 3-4 ଦିନ ପର୍ଯ୍ୟନ୍ତ ଚାଲୁ ରହିବ ଏହି ପ୍ରକ୍ରିୟା। ବର୍ତ୍ତମାନ କୌଣସି ପ୍ରକାର ରିସ୍କ ନେଇ ହେବନି ବୋଲି କହିଛନ୍ତି ଫାୟାର ଅଫିସର।
ଯେତିକି କ୍ରାଉଡ୍ ଏରିଆ, ବିଶେଷ କରି ଆମର medical, district headquarter hospital, PHC, CHC, ଏଗୁଡ଼ାକୁ ସବୁ ଆମେ ପ୍ରାୟୋରିଟି ଦେବୁ। ତା ବ୍ୟତୀତ ଆମର collectorate building, government office building, ଯେଉଁଠିକି ଅଧିକା ଲୋକମାନଙ୍କର ସମାଗମ ହେଉଛି, ସେଇ ଜାଗାମାନଙ୍କରେ ଆମେ ଔଷଧ ସିଞ୍ଚନ କରୁଛୁ।
ଭଦ୍ରକରେ କରୋନା ପଜିଟିଭ ପରେ ପୁରୁଣା ବଜାର, ନୂଆ ବଜାର, ମେଡିକାଲ, ବାଇପାସ୍, କଚେରୀ ବଜାର, କଲେଜ ରୋଡ, ଚରମ୍ପା ସହିତ ବିଭିନ୍ନ ଜନବସତି ଅଞ୍ଚଳରେ ଚାଲିଛି ବିଶୋଧନ ପ୍ରକ୍ରିୟା। ଭଦ୍ରକ ପୌରପାଳିକା ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ଲିଚିଂ ଏବଂ ଅନ୍ୟାନ୍ୟ କେମିକାଲ ପାଣିରେ ବିଶୋଧନ କରାଯାଉଛି। ଭଦ୍ରକରୁ ତପନ ସ୍ୱାଇଁ, ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ଅନୁଗୁଳରୁ ବିହାରୀ ମହାନ୍ତି ଏବଂ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କରୋନା ଲକଡାଉନ ବେଳେ ମୁମ୍ବାଇର ବିଭିନ୍ନ ଅଞ୍ଚଳରେ ଫସିଥିବା ଓଡ଼ିଆ ଶ୍ରମିକଙ୍କୁ ସହାୟତାର ହାତ ବଢ଼ାଇଛି ଆସ୍ମା ଗ୍ରୁପ୍। ସଂଗଠନର ଅଧ୍ୟକ୍ଷ ଦେବ ମହାନ୍ତିଙ୍କ ନେତୃତ୍ୱରେ ସହରର ମୀରା ରୋଡ, ବୋରୱେଲି ସମେତ 10ଟି ଅଞ୍ଚଳରେ 200ରୁ ଅଧିକ ଶ୍ରମିକଙ୍କ ପାଖରେ ଖାଦ୍ୟ ସାମଗ୍ରୀ ଏବଂ ଔଷଧ ପହଞ୍ଚାଯାଇଛି। ସରକାରଙ୍କର ଗୃହ ବିଭାଗ ପକ୍ଷରୁ ଶ୍ରମିକମାନଙ୍କ ସୂଚନା ପାଇଁ ଖୋଲାଯାଇଥିବା କଣ୍ଟ୍ରୋଲ ରୁମ୍କୁ ଆସୁଥିବା ସୂଚନା ଆଧାରରେ ସେମାନଙ୍କ ପାଖରେ ସହାୟତା ପହଞ୍ଚାଯାଉଛି। ଆଉ ଖାଦ୍ୟ ବଣ୍ଟନ ବେଳେ ସ୍ୱଚ୍ଛତା ଏବଂ ସାମାଜିକ ଦୂରତ୍ୱ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଥିବା ଆସ୍ମାକ ଅଧ୍ୟକ୍ଷ କହିଛନ୍ତି। ଜରୁରୀ ସ୍ଥିତି ବେଳେ ଅସହାୟ ଶ୍ରମିକଙ୍କ ପାଖରେ ତୁରନ୍ତ ସହାୟତା ପହଞ୍ଚାଇବାକୁ ଆସ୍ମା ଗ୍ରୁପକୁ ଶ୍ରମିକମାନେ ଧନ୍ୟବାଦ ଜଣାଇଛନ୍ତି। କରୋନା ସଙ୍କଟ ବେଳେ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଲେ ସ୍ୱୟଂ ସହାୟକ ଗୋଷ୍ଠୀ। ଜଗତସିଂହପୁର ସଦର ବ୍ଲକ ପୁନଙ୍ଗ ପଞ୍ଚାୟତରେ ଗରିବ ଆଦିବାସୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ଏସ୍ଏସ୍ଜି ଗ୍ରୁପର ମହିଳା। 62ଟି ଏସ୍ଏସ୍ଜିକୁ ନେଇ ଗଠିତ ଏହି ମହାସଂଘ ପକ୍ଷରୁ 50ରୁ ଅଧିକ ପରିବାରର 200 ଲୋକଙ୍କୁ ଚୂଡ଼ା, ଚିନି, ବିସ୍କୁଟ ସହିତ ସାବୁନ ଏବଂ ମାସ୍କ ବଣ୍ଟାଯାଇଛି। ଘରେ ରହିବା ସହିତ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ଏବଂ ସାବୁନରେ ବାରମ୍ବାର ହାତ ଧୋଇବାକୁ ଆଦିବାସୀମାନଙ୍କୁ ସଚେତନ କରିଛନ୍ତି ମହିଳା।
ଆମର ପୁନଗ ପଞ୍ଚାୟତରେ 62ଟା ଏସ୍ଏଚ୍ଜି, 62ଟା ଏସ୍ଏଚ୍ଜି ନେଇ ଗୋଟେ ମହାସଂଘ। ଆମ 62ଟା ଏସ୍ଏଚ୍ଜି ମାନେ ସବୁ ତାଙ୍କ ନିଜସ୍ୱ ପାଣ୍ଠିରୁ କିଛି ଦାନ କରି ଆମେ ଏ ବସ୍ତିରେ ବସ୍ତି ଲୋକମାନଙ୍କୁ କିଛି ସହାୟତା ସ୍ୱରୂପ ପ୍ରଦାନ କରୁଛୁ। ଏଇ କରୋନା ଭାଇରସ୍ ସକାଶେ ବସ୍ତି ଲୋକମାନେ ସଚେତନତା ହେଇପାରୁନାହାନ୍ତି ଆଉ ବହୁତ ଭୋକିଲା ଅଛନ୍ତି। ସେଇଥିପାଇଁ ଆମେ ସବୁ ଏସ୍ଏଚ୍ଜି ମାନେ କିଛି ପ୍ୟାକେଜ ତାଙ୍କ ପାଇଁ ବ୍ୟବସ୍ଥା କରିଛୁ।
ବୁଲେଟିନ୍ ସାରିବା ପୂର୍ବରୁ ସେ ଅନୁରୋଧ ପୁଣି ଥରେ ଆପଣମାନଙ୍କୁ ରହିବ, କରୋନା ବିରୋଧରେ ବର୍ତ୍ତମାନ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ମଧ୍ୟ ନିବେଦନ କରୁଛି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅତି ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି ସାମାଜିକ ଦୂରତାକୁ ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ ଏବଂ ବର୍ତ୍ତମାନ ସ୍ଥିତିରେ ସରକାରଙ୍କର ଯେଉଁ ସଟ୍ଡାଉନ୍ ନିୟମ ରହିଛି ତାକୁ ପାଳନ କରନ୍ତୁ। ସବୁ ସରିଛି, ବୁଲେଟିନ୍କୁ ରଖିବା। ନମସ୍କାର।